କରୋନା ମହାମାରୀର ଭୟାବହତାକୁ ଏବେ ବି ବିଶ୍ୱ ଭୁଲି ନାହିଁ। ଏହା ଭିତରେ ମାଡ଼ି ଆସୁଛି ଆଉ ଏକ ଅଜଣା ବିପତ୍ତି। ଏହି ସଙ୍କଟ ଏତେ ଭୟଙ୍କର ଯେ ଏହା ପୃଥିବୀର ଜୀବସତ୍ତାକୁ ଲୋପ କରିଦେବାର ରଖିଛି କ୍ଷମତା। ଏ କୌଣସି କାଳ୍ପନିକ କାହାଣୀ ନୁହେଁ, ବରଂ ସେଭଳି ଭୟାନକ ସଂକେତ ଦେଲାଣି ପ୍ରକୃତି ଓ ମହାସାଗର। ବର୍ତ୍ତମାନ ମହାସାଗର ଗୁଡ଼ିକର ତାପମାତ୍ରା ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏହା ଜୁନ୍ ମାସର ସମସ୍ତ ପୁରୁଣା ରେକର୍ଡ ଭାଙ୍ଗି ଦେଇଛି। ଏହା ବିଶ୍ୱର ପାଣିପାଗ ଏବଂ ସାମୁଦ୍ରିକ ଜୀବନ ଉପରେ ଗୁରୁତର ପ୍ରଭାବ ପକାଇବା ଆଶଙ୍କା ଉପୁଜିଛି। ଭୟଙ୍କର ଅଜଣା ବିପତ୍ତିକୁ ଏହା ଡାକି ଆଣିପାରେ ବୋଲି ସଦ୍ୟତମ ରିପୋର୍ଟରୁ ଜଣାପଡ଼ିଛି। ସାଟେଲାଇଟ୍, ଜାହାଜ ଏବଂ ଅନ୍ୟ ସୋର୍ସରୁ ଆକଳନରୁ ଏକତ୍ର କରୁଥିବା ୟୁରୋପର କୋପରନିକସ୍ କ୍ଲାଇମେଟ୍ ଚେଞ୍ଜ ସର୍ଭିସର ତଥ୍ୟରୁ ଏହି ଭୟଙ୍କର ଚିତ୍ର ମିଳିଛି। ରିପୋର୍ଟରେ ଦର୍ଶାଯାଇଛି ଯେ ଜୁନ୍ 21ରେ ବିଶ୍ୱର ହାରାହାରି ସମୁଦ୍ର ପୃଷ୍ଠ ତାପମାତ୍ରା 89.5 ଡିଗ୍ରୀ ଫାରେନାଇଟ୍ ବା 20.86 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା, ଯାହା 2024ରେ ହୋଇଥିବା ଜୁନ୍ ମାସର ସର୍ବକାଳୀନ ରେକର୍ଡକୁ ଅତିକ୍ରମ କରିଯାଇଛି। ଏହି ସମାନ ରେକର୍ଡ ଅନ୍ୟ ଏକ ତଥ୍ୟରେ ମଧ୍ୟ ପ୍ରକାଶ ପାଇଛି। ଅଣଲାଭକାରୀ ସଂସ୍ଥା ମର୍କେଟର ଓସେନ୍ ଇଣ୍ଟରନ୍ୟାସନାଲ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା କୋପରନିକସ୍ ମେରାଇନ୍ ସର୍ଭିସର ତଥ୍ୟ ଅନୁସାରେ ଜୁନ୍ 21ରେ ସମୁଦ୍ରର ତାପମାତ୍ରା 69.38 ଫାରେନାଇଟ୍ ବା 21 ଡିଗ୍ରୀ ସେଲସିୟସ ଛୁଇଁଥିଲା, ଯାହା 2024ର ପୂର୍ବ ରେକର୍ଡ ଠାରୁ 0.18 ଡିଗ୍ରୀ ଫାରେନାଇଟ୍ ଅଧିକ। ଏହି ଅସ୍ୱାଭାବିକ ଗରମ ଏଲନିନୋ ଆଗମନ ଯୋଗୁଁ ହେଉଛି। ଏଲନିନୋ ଏବେ କେବଳ ଆରମ୍ଭ ହୋଇଛି। ଏହା ବିଗତ ଦଶନ୍ଧିଗୁଡ଼ିକ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ସାବ୍ୟସ୍ତ ହୋଇପାରେ। ବ୍ରିଟିଶ ଆଣ୍ଟାର୍କଟିକ୍ ସର୍ଭେର ସାମୁଦ୍ରିକ ବିଜ୍ଞାନୀ ମାଇକେଲ ମେରେଡିଥ୍ କହିଛନ୍ତି ଯେ ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ପାଇବା ଆଶ୍ଚର୍ଯ୍ୟଜନକ ନୁହେଁ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଥିବା ତାପମାତ୍ରାର ବୃଦ୍ଧିର ଗତି ଭୟାନକ ପାଲଟିଛି। ଜୁନ୍ ମାସର ଏହି ଅହେତୁକ ଗରମ ଅସ୍ଥାୟୀ ନା ଆଗାମୀ ଦିନର କୌଣସି ବଡ଼ ସଙ୍କଟର ସଂକେତ, ତାହା ଅଦ୍ୟାବଧି ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିଶେଷଜ୍ଞମାନେ ଏହାକୁ ନେଇ ଏବେଠାରୁ ପ୍ରମାଦ ଗଣିବା ଆରମ୍ଭ କଲେଣି। ଏହା କାଳେ ଅଜଣା ବିପତ୍ତି ଡାକି ଆଣିବ, ତାହାକୁ ନେଇ ସେମାନଙ୍କୁ ଭୟ ଘାରିଛି। କୋପରନିକସ୍ କ୍ଲାଇମେଟ୍ ଚେଞ୍ଜ ସର୍ଭିସର ନିର୍ଦ୍ଦେଶକ କାର୍ଲୋ ବୁଏଣ୍ଟମ୍ପୋ କହିଛନ୍ତି ଯେ ବର୍ତ୍ତମାନର ପରିସ୍ଥିତି ଏକ ନୂତନ ପର୍ଯ୍ୟାୟ ଆରମ୍ଭକୁ ସୂଚାଇଥାଇପାରେ, ଯାହା ପୁଣି ଥରେ ଆମକୁ ଏକ ଅଜଣା ସଙ୍କଟ ଆଡ଼କୁ ନେଇଯାଇପାରେ। ସମୁଦ୍ରର ତାପମାତ୍ରା ଭୟଙ୍କର ସ୍ତରରେ ଥିବାବେଳେ ପ୍ରକୃତି ସହ ଖେଳ ଏବେ ମାନବ ସମାଜ ଉପରେ ଭାରି ପଡ଼ିବାକୁ ଯାଉଛି। ଯଦି ଏହି ଗ୍ଲୋବାଲ ୱାର୍ମିଂ ଏବଂ ସମୁଦ୍ରର ତାପମାତ୍ରାକୁ ନିୟନ୍ତ୍ରଣ କରା ନଯାଏ, ତେବେ କରୋନା ଠାରୁ ବି ଭୟଙ୍କର ସ୍ଥିତି ସୃଷ୍ଟି ହେବ। ସମୟ ଥାଉ ଥାଉ ବିଶ୍ୱବାସୀ ନ ଚେତିଲେ ଆଗାମୀ ଦିନରେ ଜୀବସତ୍ତା ବଞ୍ଚିବା ମୁସ୍କିଲ ହୋଇପଡ଼ିବ। Bureau report, News 7 Digital.